ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖେ, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର +3 ଫୋର୍ଥ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବୁଲ୍। ୟେସ୍ ଅର୍ ନୋ? କାରଣ ତୁମମାନେ ସମସ୍ତେ ଜାଣିଛ, +3 ଜୁଲୋଜି ଅନର୍ସ ଫୋର୍ଥ ସେମିଷ୍ଟାରରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାକୁ ପଡ଼ିବ। ଗୋଟେ ହେଲା କୋର୍ 8, କୋର୍ 9 ଆଉ କୋର୍ 10। ଅବିକା ମୁଁ ତୁମମାନଙ୍କୁ କ'ଣ ପଢ଼ଉଛି? Core 9, that is comparative anatomy of vertebrates. Comparative anatomy of ଭର୍ଟିବ୍ରେଟ୍ସର ଏଇଟା ହେଉଛି ଲେକ୍ଚର ନମ୍ବର 21। ମୁଁ ଅଲରେଡ଼ି 20ଟା ଲେକ୍ଚର ଅପଲୋଡ଼ କରିଦେଇଛି। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେମାନେ ଚାହିଁଲେ ଚେକ୍ କରିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଆଜିର 21 ନମ୍ବର ଲେକ୍ଚରରେ ଆଜି ଆମେ ଡିସ୍କସନ୍ସ କରିବା କ'ଣ ନା ତୁମର functions of integumentary system. Yes or no? ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା। ଫଙ୍କସନ୍ସ ଅଫ୍ ଇଣ୍ଟେଗୁମେଣ୍ଟାରୀ ସିଷ୍ଟମ କହିଲେ ଆମେମାନେ କ'ଣ ବୁଝୁଛେ? ତୁମେମାନେ ଲକ୍ଷ୍ୟ କର, ଏଇଟା ହେଉଛି କମ୍ପାରେଟିଭ ଆନାଟମି ଅଫ୍ ଭର୍ଟିବ୍ରେଟ୍ସର ୟୁନିଟ୍ 1 ସିଲାବସ୍। ଏବଂ ଏଇ ଯେଉଁ ୟୁନିଟ୍ 1 ସିଲାବସ୍ରେ ମୁଁ ତୁମମାନଙ୍କୁ କ'ଣ କ'ଣ ପଢ଼େଇ ଦେଇଛି, ତାହା ତୁମମାନଙ୍କୁ ଇଣ୍ଡିକେଟ୍ କରିଦେଉଛି। ତାପରେ ତୁମେମାନେ ଜାଣିପାରିବ ଯେ କୋର୍ସଟା ଆମର କେତେ ବାଟ ପ୍ରୋଗ୍ରେସ୍ ହେଲା। ୟେସ୍ ଅର୍ ନୋ? ତୁମେମାନେ ଲକ୍ଷ୍ୟ କର, ଅଲରେଡ଼ି ତୁମମାନଙ୍କୁ ଷ୍ଟ୍ରକ୍ଚର ପଢ଼େଇ ଦେଇଛି। କାହାର ନା ଇଣ୍ଟେଗୁମେଣ୍ଟାରୀ ସିଷ୍ଟମର ଷ୍ଟ୍ରକ୍ଚର ପଢ଼େଇ ଦେଇଛି। ଏବଂ ଡେରିଭେଟିଭ୍ସ ଅଫ୍ ଇଣ୍ଟେଗୁମେଣ୍ଟସରେ ଆମେମାନେ ସ୍କେଲ୍, କ୍ଲ, ନେଲ୍, ହେୟାର, ଫିଦର ଏବଂ ଡେଣ୍ଟିସନ୍ସ ବିଷୟରେ ଆମେମାନେ ଅଲରେଡ଼ି ପଢ଼ି ଦେଇଛେ। ୟେସ୍ ଅର୍ ନୋ? ଆଚ୍ଛା, ଆଜି ଆମେ ଗୋଟେ ପାର୍ଟ ଦେଖ, ଏଇଠି ଦେଖ ଲେଖା ହେଇଛି, ଦେଖିପାରୁଛ, ଫଙ୍କସନ୍ସ ଅଫ୍ ଇଣ୍ଟେଗୁମେଣ୍ଟାରୀ ସିଷ୍ଟମ। ତ ଏଇ ଇଣ୍ଟେଗୁମେଣ୍ଟାରୀ ସିଷ୍ଟମର ଫଙ୍କସନ୍ସକୁ ଆଜି ଆମେ ଡିସ୍କସନ୍ସ କରିବା। ମାନେ ଇଣ୍ଟେଗୁମେଣ୍ଟାରୀ ସିଷ୍ଟମ କହିଲେ ଆମେ କାହାକୁ ବୁଝୁଥିଲେ? ସ୍କିନ୍କୁ। ତ ସ୍କିନ୍ ତୁମ ବଡି ଭିତରେ କି କି ପ୍ରଭାବ ପକାଉଛି, ସେ ବିଷୟରେ ଆଜି ଆମେ ଡିସ୍କସନ୍ସ କରିବା। ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା। ଇଣ୍ଟେଗୁମେଣ୍ଟାରୀ ସିଷ୍ଟମରେ ତୁମର ସ୍କିନ୍ର କ'ଣ କ'ଣ ରୋଲ୍ ଅଛି? ୟେସ୍ ଅର୍ ନୋ? ଆଚ୍ଛା, ବର୍ତ୍ତମାନ କଥା ହେଲା, ଦେଖ, ଏଇଠି ଲେଖା ହେଲା ଫଙ୍କସନ୍ସ ଅଫ୍ ଇଣ୍ଟେଗୁମେଣ୍ଟାରୀ ସିଷ୍ଟମ। ଇଣ୍ଟେଗୁମେଣ୍ଟାରୀ ସିଷ୍ଟମର କ'ଣ କ'ଣ ଫଙ୍କସନ୍ସ ଅଛି, ଦେଖ, ଏଇ ଜାଗାରୁ ମୁଁ ଗୋଟିଏ ମୁଣ୍ଡ ଷ୍ଟାର୍ଟ କରୁଛି। ତୁମେମାନେ ରେଡି ହେଇକି ରୁହ। ଯଦି ତୁମେ ୟାକୁ ନୋଟ୍ ଡାଉନ୍ ନ କରୁଛ, ତାହେଲେ ତା ବି ତୁମମାନଙ୍କୁ ବୁଝେଇଛି କ'ଣ କରିବ ନା ସିଧା ଯିବ ପ୍ଲେ ଷ୍ଟୋରକୁ, ସର୍ଚ୍ଚ କରିବ ରେନ୍ ଅଫ୍ ବାୟୋଲୋଜି ଆପ୍ଲିକେସନ୍ସ, ତୁମମାନଙ୍କୁ ଆମ ଚ୍ୟାନେଲର ମିଳିଯିବ। ଆପ୍ଲିକେସନ୍ ଡାଉନଲୋଡ଼ କଲା ପରେ ରେଜିଷ୍ଟ୍ରେସନ କରିବ, ନାଁ, ଗାଁ, ଠିକଣା ଦେଇକି ରେଜିଷ୍ଟ୍ରେସନ କରିବ। ତାପରେ ସିଧା ପହଞ୍ଚିଯିବ ତୁମର BSc class section. ତାପରେ ତୁମମାନଙ୍କୁ ସେଇ ଜାଗାରେ ଜୁଲୋଜି ଅନର୍ସ ନୋଟ୍ ସେକ୍ସନ୍ସରେ ୟାର ନୋଟ୍ସ ମିଳିଯିବ। ୟେସ୍ ଅର୍ ନୋ? ଆଚ୍ଛା, ବର୍ତ୍ତମାନ ଆଜି ଆମେ ଷ୍ଟାର୍ଟ କରିବା ଫଙ୍କସନ୍ସ ଅଫ୍ ଇଣ୍ଟେଗୁମେଣ୍ଟାରୀ ସିଷ୍ଟମରେ। ପ୍ରଥମ ଫଙ୍କସନ୍ସ ହେଉଛି ସ୍କିନ୍ର କାମ ହେଲା ପ୍ରୋଟେକ୍ସନ୍ ଦେବା। କ'ଣ ଦେବା? ପ୍ରୋଟେକ୍ସନ୍ସ ଦେବା। ତାହେଲେ ବର୍ତ୍ତମାନ ମୁଁ ତୁମକୁ ଷ୍ଟାର୍ଟ କରୁଛି। ଦେଖ, ଦ ଫଙ୍କସନ୍ସରେ ପ୍ରଥମ ଫଙ୍କସନ୍ ହେଉଛି କ'ଣ ନା ପ୍ରୋଟେକ୍ସନ୍ସ। ଦେଖ, ପ୍ରଥମ ପଏଣ୍ଟ ଦେଖ କ'ଣ କ'ଣ ଲେଖିଲା। ଏକ୍ଜାମରେ ଏଇ ଏଇ ପଏଣ୍ଟ ସବୁ ଲେଖିବ, ଏକ୍ଜାମିନରର ଦିଲ ତୁମର କ'ଣ କହିଲ ଗାର୍ଡେନ ଗାର୍ଡେନ ହବ। ତମେ କହିବ, ସାର୍ କେମିତି? ଦେଖ, ବୁଝ। ପ୍ରଥମ କଥା ହେଲା ପ୍ରୋଟେକ୍ସନ୍ସରେ ତମେମାନେ ଲେଖିବ ପ୍ରୋଟେକ୍ଟସ୍ ଫ୍ରମ୍ ଇଞ୍ଜୁରି। ତମେମାନେ ସମସ୍ତେ ଜାଣିଛ, ସ୍କିନ୍ଟି ଆମର ଅଛି ବୋଲି ଆମ ବଡି ଭିତରେ ଯେଉଁ ଇଣ୍ଟରନାଲ ଅର୍ଗାନ ଅଛି, ସେଇଟା ଇଞ୍ଜିଓର୍ଡ ହେଇପାରୁନି ସହଜରେ। କାହିଁକି? କାରଣ ଗୋଟେ ପ୍ରୋଟେକ୍ଟିଭ କଭରିଂ ଭଳି କିଏ ରହିଲା? ସ୍କିନ୍ ରହିଲା। ନେକ୍ସଟ ଦେଖ, ପ୍ରୋଟେକ୍ଟସ୍ ଫ୍ରମ୍ ମାଇକ୍ରୋବ୍ସ। ତମେ ବିଶ୍ୱାସ କରିବନି, ତମ ବଡିରେ ସ୍କିନ୍ ଅଛି ବୋଲି ବହୁତ ଗୁଡ଼ିଏ ମାଇକ୍ରୋବ୍ସ, ଯେମିତିକି ବ୍ୟାକ୍ଟେରିଆ, ଭାଇରସ୍ ହେଲା, ତାପରେ ପ୍ରୋଟୋଜୋଆ, ଏଗୁଡ଼ା ସବୁ ତମ ବଡି ଭିତରକୁ ସହଜରେ ଏଣ୍ଟ୍ରି ହେଇପାରୁ ନାହିଁ। କାହିଁକି? କାରଣ due to presence of skin. ଆଉ ଦେଖ, ଲେଖିଲା ପ୍ରିଭେଣ୍ଟସ୍ ଡିହାଇଡ୍ରେସନ୍। ତମମାନଙ୍କର ସ୍କିନ୍ ଅଛି ବୋଲି ତମମାନେ ଜାଣିଛ, ଆୱାର ସ୍କିନ୍ ମାନେ କ'ଣ କହିଲ, our skin is keratinized. ମତଲବ ଆମ ସ୍କିନ୍ରେ କ'ଣ ଡିପୋଜିଟ୍ ହେଇଛି? କେରାଟିନ୍ ଡିପୋଜିଟ୍ ହେଇଛି। ତୁମମାନେ ଏକଥା ଜାଣିଛ, କେରାଟିନ୍ ଡିପୋଜିଟ୍ ହେଲେ ତୁମର କ'ଣ ହୁଏ ନା ଗୋଟେ ଇନ୍ସୁଲେସନ୍ କ୍ରିଏଟ୍ ହୁଏ, ଯେଉଁଥିପାଇଁ ବଡି ଭିତରୁ କୌଣସି ପ୍ରକାର ୱାଟର ସହଜରେ ବାହାରକୁ ଲସ୍ ହୋଇପାରେ ନାହିଁ। ଆରେ, ବୁଝିପାରୁଛ ନା ନାହିଁ? ତ ସେ ସେଇ କଥା କହୁଛି, ପ୍ରିଭେଣ୍ଟ ଡିହାଇଡ୍ରେସନ୍, ମତଲବ ବଡି ଭିତରୁ ୱାଟର ଲସ୍କୁ ପ୍ରିଭେଣ୍ଟ କରେ। ବୁଝିଲା? ନେକ୍ସଟ ଦେଖ, ପ୍ରୋଟେକ୍ଟସ୍ ଫ୍ରମ୍ UV ରେଡ଼ିଏସନ୍ସ। ତମେ ଜାଣିଛ, ସ୍କିନ୍ସ ଅଛି ବୋଲି ଆମ ବଡି ଭିତରକୁ UV radiation ସହଜରେ ପଶିପାରେ ନାହିଁ। ୟେସ୍ ଅର୍ ନୋ? ଆଚ୍ଛା, UV ରେଡ଼ିଏସନ୍ସକୁ ତାହେଲେ କ'ଣ କଲା? କ'ଣ ଡିଫ୍ଲେକ୍ଟ କଲା ବା ରିଫ୍ଲେକ୍ଟ କଲା ଆମେ କହିଦେଇପାରିବା। ଆରେ, ୟେସ୍ ଅର୍ ନୋ? ତ ସେଇ କଥା ଲେଖିଲା। ନେକ୍ସଟ ଦେଖ, ଲେଖିଲା act as a physical barrier.
ତମମାନେ ଯେତେବେଳେ ଇମ୍ୟୁନିଟି ପଢ଼ିବ, ଗୋଟେ ଇମ୍ୟୁନିଟି ବୋଲି ଗୋଟେ ତମର ଗୋଟେ ଟପିକ୍ ଅଛି, ତୁମମାନେ ଆଗକୁ ଆଗକୁ ପଢ଼ିବ। ତ ସେଇ ଇମ୍ୟୁନିଟିରେ ତୁମମାନେ ଜାଣିବ ଯେ ସ୍କିନ୍ ହେଉଛି ଗୋଟେ ପ୍ରାଥମିକ ବ୍ୟାରିୟର। ମତଲବ ତୁମର ପ୍ରାଥମିକ ବ୍ୟାରିୟର ରୂପେ ମାନେ କିଏ ଆକ୍ଟ କରୁଛି? ସ୍କିନ୍। କାହିଁ କହିଲ? କାରଣ ତୁମ ସ୍କିନ୍ ଅଛି ବୋଲି ବହୁତ ଗୁଡ଼ିଏ ବ୍ୟାକ୍ଟେରିଆ, ଭାଇରସ ପ୍ରାଥମିକ ଭାବରେ ଆମ ବଡି ଭିତରକୁ ଏଣ୍ଟ୍ରି କରିପାରୁନାହାନ୍ତି। ତମେ ଜଷ୍ଟ ଇମାଜିନ୍ କରୁନ, ଗୋଟେ ଲୋକ ଯେତେବେଳେ ପୋଡ଼ିଯାଏ, ଜାଣିଛ, ଗୋଟେ ଲୋକ ଯେତେବେଳେ ନିଆଁ ଲଗେଇକି ଦେହ ତାର ପୋଡ଼ିଯାଏ, ସେତେବେଳେ ତା ସ୍କିନ୍ ଡ୍ୟାମେଜ୍ ହେଇଯାଏ। ଆଉ ସ୍କିନ୍ ଡ୍ୟାମେଜ୍ ହେଲେ ଲୋକଟି ବଞ୍ଚିବାର ଚାନ୍ସ ବହୁତ କମ୍। କାହିଁ ଜାଣିଛ? କାରଣ ତୁମର ସ୍କିନ୍ ନାହିଁ, ତା ଅର୍ଥ bacteria, virus, pathogen easily attack କରିପାରିବେ। ତ ସେ ସେଇ କଥା କହୁଛି, it act as a physical barrier ଅଛି ବୋଲି ବହୁତ ଗୁଡ଼ିଏ ବ୍ୟାକ୍ଟେରିଆ, ଭାଇରସ ବଡି ଭିତରକୁ ଏଣ୍ଟ୍ରି ହେଇପାରୁ ନାହିଁ। ନେକ୍ସଟ କଥା ଦେଖ, ପ୍ରୋଭାଇଡ ମେକାନିକାଲ ଷ୍ଟ୍ରେନ୍ଥ। ସତ କଥା, ତୁମର ସ୍କିନ୍ ଅଛି ବୋଲି ତୁମର ଗୋଟେ ମେକାନିକାଲ ଷ୍ଟ୍ରେନ୍ଥ ରହୁଛି, ତୁମ ବଡିର ଗୋଟେ ସେପ୍, ସାଇଜ୍, ଷ୍ଟ୍ରକ୍ଚର ମେଣ୍ଟେନ୍ ରହୁଛି, ଯେଉଁଥିପାଇଁ ତୁମର ଗୋଟେ ମେକାନିକାଲ ଷ୍ଟ୍ରେନ୍ଥ ମିଳୁଛି ବୋଲି ଆମେମାନେ କହିଦେଇ ପାରିବା। ନେକ୍ସଟ ଦେଖ, ନେକ୍ସଟ କହିଲା ରିଡ୍ୟୁସ୍ କେମିକାଲ ଡ୍ୟାମେଜ। ତମମାନେ ଜାଣିଛ, ଆମ ସ୍କିନ୍ ଅଛି ବୋଲି ଆମ ବଡିରେ ଯଦି କୌଣସି ପ୍ରକାର କେମିକାଲ ପଡ଼ିଯାଏ, ତାହେଲେ ଆମ ସ୍କିନ୍ ହିଁ ଆଗ କ'ଣ ହୁଏ? ନଷ୍ଟ ହୁଏ, ଯାହାଦ୍ୱାରା କି ଆମ ବଡି ଭିତରେ ଥିବା ଇଣ୍ଟରନାଲ ଅର୍ଗାନ ଡ୍ୟାମେଜ ହୁଏ ନାହିଁ। ତ ଏଥିରୁ ଆମେ ବୁଝିଲେ ଇଏ କ'ଣ କରୁଛି? କେମିକାଲ ଡ୍ୟାମେଜରୁ ଆମମାନଙ୍କୁ ପ୍ରିଭେଣ୍ଟ କରୁଛି। କିଏ? ସ୍କିନ୍, ବା ଯାହାକୁ ଆମେ କହୁଛେ ଇଣ୍ଟେଗୁମେଣ୍ଟସ୍ ଅର୍ ଇଣ୍ଟେଗୁମେଣ୍ଟାରୀ ସିଷ୍ଟମ। ଆରେ ବୁଝି ହେଉଛି? କ୍ଲିଅରଲି ଜାଣି ହେଉଛି? ତ ସେ ସେଇ କଥା କହିଲା। ପ୍ରୋଟେକ୍ସନ୍ସରେ ଆମେ ଏତିକି ପଏଣ୍ଟ ଲେଖିବା ତ ନିହାତି ରୂପେ ଆମକୁ ଏକ୍ଜାମିନର ମାର୍କ ଦେଇକି ହିଁ ଯିବ। ୟେସ୍ ଅର୍ ନୋ? ତାପରେ ଦେଖ, ନେକ୍ସଟ ହେଉଛି ସ୍କିନ୍ର ଫଙ୍କସନ୍ ହେଲା ଥର୍ମୋ ରେଗୁଲେସନ୍ସ। ତମେ କହିବ, ସାର୍, ଥର୍ମୋ ରେଗୁଲେସନ୍ସ କ'ଣ? ବେଟା, ବଡିର ଟେମ୍ପରେଚରକୁ ମେଣ୍ଟେନ୍ କରିବାକୁ କୁହନ୍ତି ଥର୍ମୋ ରେଗୁଲେସନ୍ସ। ତ ଥର୍ମୋ ରେଗୁଲେସନ୍ସ ହେଉଛି କାହିଁକି? Due to presence of skin. ତମେ କହିବ, ସାର୍, କେମିତି? ଦେଖ, ପ୍ରଥମ କଥା ହେଲା ତୁମ ବଡି ଭିତରେ ମାନେ କ'ଣ ସ୍କିନ୍ ଅଛି ବୋଲି ତା ଭିତରେ ସ୍ୱେଟ୍ ଗ୍ଲାଣ୍ଡ ଅଛି। ଆଉ ସ୍ୱେଟ୍ ଗ୍ଲାଣ୍ଡ କ'ଣ ପ୍ରଡ୍ୟୁସ୍ କରେ? ସ୍ୱେଟ୍ ପ୍ରଡ୍ୟୁସ୍ କରେ, ମତଲବ ଝାଳ ପ୍ରଡ୍ୟୁସ୍ କରେ। ତମ ବଡି ଯେତେବେଳେ ଝାଳ ପ୍ରଡ୍ୟୁସ୍ ହୁଏ, ଦେଖିବ କିଛି ସମୟ ପରେ ଝାଳ ଶୁଖିଗଲା ପରେ ତମ ବଡି ଥଣ୍ଡା ଲାଗେ। କାହିଁ ଜାଣିଛ? କାରଣ ଝାଳରେ ଆମର କ'ଣ ବାହାରେ? ତୁମର ଯେଉଁ ସ୍ୱେଟ୍ ବାହାରେ ବା ଝାଳ ବାହାରେ, ସେ ଝାଳ ଯେତେବେଳେ ଏଭାପୋରେଟ୍ ହେଇଯାଏ, ସେ ଜାଗାରେ କ'ଣ ହୁଏ? କୁଲନେସ୍ ଆସେ। ତମେମାନେ ଜାଣିଛ ଏଭାପୋରେସନ୍ସ କଜ୍ କ'ଣ? କୁଲ୍। ଆରେ ହଁ ନା ନାଇଁ? ଯୋଉ ଜାଗାରୁ ୱାଟରଟା ଏଭାପୋରେଟ୍ ହବ, ସେଇ ଜାଗାରେ କ'ଣ ଆସିବ? କୁଲ୍ ହେଇଯିବ। ତ ସେ ସେଇ କଥା କହୁଛି, ତୁମର ସ୍ୱେଟ୍ ଗ୍ଲାଣ୍ଡ ଅଛି ବୋଲି ସ୍କିନ୍ ଭିତରେ ସ୍ୱେଟ୍ ପ୍ରଡ୍ୟୁସ୍ ହେଉଛି ଏବଂ ସ୍ୱେଟ୍ ତମ ବଡିଟାକୁ କୁଲ୍ ରଖୁଛି। ନା ନାଇଁ? ଖରାଦିନ ଦେଖିବ ବହୁତ ଝାଳ ବାହାରେ, ଯାହାଦ୍ୱାରା କି ବଡିର ଟେମ୍ପରେଚରଟା କ'ଣ ରୁହେ? ମେଣ୍ଟେନ୍ ରୁହେ। କାହିଁକି? ଝାଳ ବାହାରିଲେ କ'ଣ ହବ? ଆମ ବଡି ଥଣ୍ଡା ରହିବ। ୟେସ୍ ଅର୍ ନୋ? ତାପରେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିଲା ଏବଂ ଏଇ ଦୁଇଟି ପଏଣ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ପିଲା ଜାଣି ମଧ୍ୟ ପାରନ୍ତିନି, କିନ୍ତୁ ତୁମମାନଙ୍କୁ ଆଜି ବୁଝେଇଦେବି। କ'ଣ ନା ଭାସୋ ଡାଇଲିସନ୍ ରିଲିଜେସ୍ ହିଟ୍। ତମେ କହିବ, ସାର୍, ଗୋଟେ ନୂଆ ୱାର୍ଡ ଆଜି ଶୁଣିଲା ଭଳିଆ ଲାଗିଲା। ୟେସ୍ ବେଟା, ଯଦି ତମେମାନେ ଆଗରୁ ଶୁଣିନଥିବ, ଆଜି ଶୁଣ। ଭାସୋ ଡାଇଲିସନ୍। ଭାସୋ ଡାଇଲିସନ୍ ମାନେ କ'ଣ ଜାଣିଛ? ଆକ୍ଚୁଆଲି ଭାସୋ ଡାଇଲିସନ୍ର ଅର୍ଥ ହେଉଛି ବ୍ଲଡ ଭେସେଲ୍ସଟା ୱାଇଡ୍ ହେଇଯିବା। କ'ଣ ହେଇଯିବା? ବ୍ଲଡ ଭେସେଲ୍ସ ୱାଇଡ୍ ହେଇଯିବାକୁ କହନ୍ତି ଭାସୋ ଡାଇଲିସନ୍। ତମେ କହିବ, ସାର୍, କେମିତି? ଦେଖ, ଯଦି ଆମେ ଗୋଟେ ଏଇଠି ଧର ମୁଁ ଗୋଟେ ବ୍ଲଡ ଭେସେଲ୍ସ କରିଛି। ଦେଖ, ଏଇଟା ଧର ଗୋଟେ କ'ଣ କହିଲ? ବ୍ଲଡ ଭେସେଲ୍ସ ଦେଖିପାରୁଛ ନା ନାଇଁ? ଏଇଟା ଗୋଟେ ବ୍ଲଡ ଭେସେଲ୍ସ। ଯଦି ସେପଟେ ନ ଦେଖାଯାଉଛି, ମୁଁ ଗୋଟେ କାମ କରୁଛି, ଏଇଟାକୁ ମୁଁ ଏପଟକୁ ନେଇ ଆସୁଛି। ଦେଖ, ଏଇ ଜାଗାରେ ତୁମେମାନେ ଲକ୍ଷ୍ୟ କର, ଏଇ ଜାଗାରେ ମୁଁ ତୁମମାନଙ୍କୁ ଗୋଟେ ବ୍ଲଡ ଭେସେଲ୍ସ ଦେଖେଇଛି, ବୁଝିପାରୁଥିବ। ଏବଂ ଏଇ ଯୋଉ ବ୍ଲଡ ଭେସେଲ୍ସଟି ଯେତେବେଳେ କ'ଣ ହେଇଯିବ କହିଲ? ଡାଇଲିସନ୍ ହବ। ଡାଇଲିସନ୍ ମାନେ କ'ଣ ଜାଣିଛ? ଆକ୍ଚୁଆଲି ଡାଇଲିସନ୍ ଅର୍ଥ ହେଉଛି ତୁମର ମାନେ ଏଟା କ'ଣ ହେଇଯିବ କହିଲ? ମାନେ ଏଟା ମୋଟା ହେଇଯିବ ଏବଂ କ'ଣ ହେଇଯିବ କହିଲ? ଟିକେ ୱାଇଡ୍ ହେଇଯିବ। ଡାଇଲିସନରେ କ'ଣ ହେଇଯିବ କହିଲ? ମୋଟା ହେଇଯିବ, ଟିକେ ୱାଇଡ୍ ହେଇଯିବ। ଦେଖ, ବର୍ତ୍ତମାନ ଏଇ ଜାଗାରେ ଏ ବ୍ଲଡ ଭେସେଲକୁ ଲକ୍ଷ୍ୟ କର, ଏଇ ବ୍ଲଡ ଭେସେଲକୁ ଲକ୍ଷ୍ୟ କର। ମତେ କହିଲ କୋଉଟା ମୋଟା ହେଇଗଲା? ତମେ କହିବ, ସାର୍, ଏଇଟା ମୋଟା ହେଇଗଲା। ୟେସ୍ ଅର୍ ନୋ? ଆଚ୍ଛା, ଯଦି ତମେ ଏକଥା ନ ଜାଣିପାରୁଛ, ତାହେଲେ ତମେ ଆଉ ଗୋଟେ ଦେଖ, ମୁଁ ମୋଟା କରିକି ସ୍ୱତନ୍ତ୍ର ଦେଖାଉଛି। ଦେଖ, ଏଇନା ବୁଝିପାରିବ। ଦେଖ, ମୁଁ ଏଇନା ତମକୁ ମାନେ ବ୍ଲଡ ଭେସେଲ୍ସଟାକୁ ମୋଟା କରୁଛି। ଦେଖ, ବୁଝାଅ। ଦେଖ, ଏଇଠି ମୋଟା କରିଦେଲି। ବ୍ଲଡ ଭେସେଲ୍ସଟାକୁ କ'ଣ କରିଦେଲି? ମୋଟା କରିଦେଲି। ବୁଝିପାରୁଛ ନା ନାହିଁ? ଧର ଏଇ ବ୍ଲଡ ଭେସେଲ୍ସଟାକୁ ଆମେ ବର୍ତ୍ତମାନ ଏଇଠି ଦେଖେଇବା। ଦେଖ, ବର୍ତ୍ତମାନ ସେମ୍ ସାଇଜ୍ ଅଛି, କିନ୍ତୁ ବ୍ଲଡ ଭେସେଲ୍ସ କ'ଣ ହେଇଗଲା? ମୋଟା ହେଇଗଲା। ଆରେ ୟେସ୍ ଅର୍ ନୋ? ଯେତେବେଳେ ବ୍ଲଡ ଭେସେଲ୍ସ ମୋଟା ହେଇଯିବ, ତା ଭିତରେ ଅଧିକ ବ୍ଲଡ ଯିବ। ଆରେ ହଁ ନା ନାହିଁ? ତ ସେ ସେଇ କଥା କହୁଛି, ଭାସୋ ଡାଇଲିସନ୍ ରିଲିଜେସ୍ ହିଟ୍। ତମେ କହିବ, ସାର୍, କେମିତି? ଦେଖ, ଆମର ସ୍କିନ୍ର ତଳେ ଯୋଉ ବ୍ଲଡ ଭେସେଲ୍ସ ଅଛି, ସେଇ ବ୍ଲଡ ଭେସେଲ ଯେତେବେଳେ ଡାଇଲେଟ୍ ହେଇଯାଏ, ଡାଇଲେଟ୍ ମାନେ କ'ଣ କହିଲ? ଫୁଲିଯାଏ। ଫୁଲିଗଲା ମାନେ ତା ଭିତରକୁ ଅଧିକ ବ୍ଲଡ ଯିବ। ଅଧିକ ବ୍ଲଡ ଗଲା ମାନେ ମନେ ରଖିବ ତୁମର ସେ କ'ଣ କରିବ କହିଲ? ମାନେ ହିଟ୍ ତୁମର ବଡିର ସର୍ଫେସକୁ ରିଲିଜ୍ କରିବା ପାଇଁ ଚେଷ୍ଟା କରିବ। ବୁଝିପାରୁଛ ନା ନାହିଁ? ଆରେ ବଡିର ସର୍ଫେସକୁ କ'ଣ କରିବ? ରିଲିଜ୍ କରିବା ପାଇଁ ଚେଷ୍ଟା କରିବ। କାରଣ ଅଧିକ ବ୍ଲଡ ମାନେ ଅଧିକ ହିଟ୍। ମନେ ରଖ ଆଜିଠୁ ଗୋଟେ କନସେପ୍ଟ, ଅଧିକ ବ୍ଲଡ ଯେତେବେଳେ ମୁଭ୍ ହେବ ସ୍କିନ୍ର ବ୍ଲଡ ଭେସେଲ୍ସ ଭିତରେ, ଅଧିକ ହିଟ୍ ବାହାରକୁ ରିଲିଜ୍ ହେବ। ବହୁତ ଇମ୍ପୋର୍ଟାଣ୍ଟ। ତ ଯାହାଦ୍ୱାରା କି ଟେମ୍ପରେଚର ତୁମର ରେଗୁଲେଟ୍ ହୁଏ। ବୁଝିପାରୁଛ ନା ନାହିଁ? ତ ତାପରେ ଦେଖ, ନେକ୍ସଟ ପଏଣ୍ଟ ଲେଖିଲା ନେକ୍ସଟ ପଏଣ୍ଟରେ କ'ଣ କହୁଛି ଦେଖ, ବୁଝ। ନେକ୍ସଟ ପଏଣ୍ଟ କହିଲା vasoconstriction conserve heat. Vasoconstriction ମାନେ କ'ଣ ଜାଣିଛ? ମାନେ ବ୍ଲଡ ଭେସେଲ୍ସକୁ ପୁରା ଦବେଇ ଦେବା, ମତଲବ ମାନେ ତାକୁ କ'ଣ କଲା? ପତଳା କରିଦେବା। ଦେଖ, ଏଇନା ବୁଝିପାରିବ। ଏଇ ଜାଗାରେ ତୁମେମାନେ ଲକ୍ଷ୍ୟ କର, ଏଇ ଜାଗାରେ ମୁଁ ଟିକିଏକୁ କ'ଣ କଲେ ଛୋଟିଆ କରିଦେଉଛି, ଜାଣିପାରିବ। ବର୍ତ୍ତମାନ ଏଇ ଜାଗାରେ କ'ଣ ହବ? ଯୋଉ ବ୍ଲଡ ଭେସେଲ୍ସ ଅଛି କନଷ୍ଟ୍ରିକ୍ଟ ହେଇଯିବ। କ'ଣ ହେଇଯିବ? କନଷ୍ଟ୍ରିକ୍ଟ ହେଇଯିବ। ତମେ କହିବ, ସାର୍, କନଷ୍ଟ୍ରିକ୍ଟ କ'ଣ? ବଟା ଏଇନା ବୁଝିପାରିବ। ଦେଖ, କନଷ୍ଟ୍ରିକ୍ଟ ମାନେ ଏଇଟା ହେଉଛି ନର୍ମାଲ ନା, ଏଇଟା ପୁରା ପତଳା ହେଇଯିବ। ଦେଖ, ଏଇଟା ପୁରା ପତଳା, ଦେଖିପାରୁଛ? କନଷ୍ଟ୍ରିକ୍ଟ ହେଇଗଲା, ଦେଖିପାରୁଛ ନା ନାଇଁ? ତ ଏଇଟା ତମେ ଜାଣିପାରୁଥିବ। ବର୍ତ୍ତମାନ ଏଇ ଜାଗାରେ ବ୍ଲଡ ଭେସେଲ୍ସଟା କ'ଣ ହେଇଗଲା? ଡାଇଲିସନ ହେଲା। ଏଇ ଜାଗାରେ ବ୍ଲଡ ଭେସେଲ କ'ଣ ହେଲା? କନଷ୍ଟ୍ରିକ୍ଟ ହେଲା, ମତଲବ ତା ଡାଇମିଟର ବହୁତ ଛୋଟ ହେଇଗଲା। ବୁଝିପାରୁଛ ନା ବୁଝିପାରୁନ? ମାନେ ପୁରା ଏମିତି ବ୍ଲଡ ଭେସେଲ୍ସଟାକୁ ଏମିତି ଦବେଇ ଦେବା ଏବଂ ଏମିତି ଏକ୍ସପାଣ୍ଡ କରିଦେବା। ତ ଏକ୍ସପାଣ୍ଡକୁ କୁହନ୍ତି ଡାଇଲିସନ। ଆଉ ଦବେଇକି ପୁରା ତାକୁ ପତଳା, ତାକୁ ଏମିତି ମାନେ ପୁରା ଏମିତି କ'ଣ କହିଲ, ପୁରା ମୁଠା କରିଦେବା, ଏମିତି ମାନେ ଇଏ କରିଦେବା, ମାନେ ଚିପକି ଦେବା ହେଲା। ଚିପକେଇ ଦେଲେ କ'ଣ ହବ? ସେଟା ପୁରା ପତଳା ହେଇଯିବ, ଯୋଉଥିପାଇଁ ତା ଭିତରେ ଅଳ୍ପ ଅଳ୍ପ ବ୍ଲଡ ଫ୍ଲୋ ହବ। ଆଉ ଅଳ୍ପ ବ୍ଲଡ ଫ୍ଲୋ ହେଲା ମାନେ ଅଳ୍ପ ହିଟ୍ ରିଲିଜ ହବ। ତ ସେ ସେଇ କଥା କହୁଛି, ଭାସୋ କନଷ୍ଟ୍ରିକ୍ସନ ହେଲେ ହିଟ୍ଟା କନଜର୍ଭ ହୁଏ, ମତଲବ ବେଶୀ ବାହାରକୁ ରିଲିଜ ହୁଏ ନାହିଁ। ତ ବଡି ଟେମ୍ପରେଚର କ'ଣ ରୁହେ? ମେଣ୍ଟେନ୍ ରୁହେ। ବୁଝିପାରୁଛ ନା କହିଲି? ତ ଏଇ ଦୁଇଟା ପଏଣ୍ଟ ଇମ୍ପୋର୍ଟାଣ୍ଟ ଥିଲା, ନୂଆ ଥିଲା ତୁମମାନଙ୍କ ପାଇଁ, କିନ୍ତୁ ତଥାପି ତୁମେମାନେ ବୁଝିପାରୁଥିବ ଯଦି ଆଗରୁ ଯଦି ପଢ଼ିଥିବ। ତାପରେ ଦେଖ, ନେକ୍ସଟ ପଏଣ୍ଟ କହିଲା ହେୟାର ପ୍ରୋଭାଇଡ ଇନ୍ସୁଲେସନ। ତମେମାନେ ଜାଣିଛ ସ୍କିନ୍ରେ ଜେନେରାଲି ହେୟାର ଥାଏ। ଆରେ, ସ୍କିନ୍ରେ ଜେନେରାଲି ହେୟାର ଥାଏ। ହେୟାର ତୁମମାନଙ୍କୁ ମୁଁ ପଢ଼େଇଛି ଏପିଡର୍ମାଲ ଡେରିଭେଟିଭରେ, ତୁମେମାନେ ଜାଣିଛ। ତ ସେ ସେଇ କଥା କହୁଛି, ହେୟାର ଅଛି ବୋଲି ତୁମର କ'ଣ ହେଉଛି? ଗୋଟେ ଇନ୍ସୁଲେସନ ରହୁଛି। ତୁମେମାନେ ଜାଣିଥିବ, ହ୍ୟୁମାନ ପାଖରେ ସିନା ବେଶୀ ନଜରରେ ଆସେନି, କିନ୍ତୁ ତମେ ଦେଖିଥିବ ଯେଉଁ ସବୁ କୁକୁର, ବିଲେଇ, ଏମାନଙ୍କ ବଡିରେ ଯେଉଁ ହେୟାର ଅଛି, ଏମାନଙ୍କ ବଡିରେ ଯେଉଁ ଚୁଟି ଅଛି, ଏଇ ଯେଉଁ ଚୁଟି ତାଙ୍କୁ କ'ଣ କରେ? ପ୍ରିଭେଣ୍ଟ କରେ। କ'ଣ କହିଲ? ମାନେ କ'ଣ କହିଲ? ହିଟ୍କୁ ବାହାରକୁ ରିଲିଜ କରିବା ପାଇଁ, ଯୋଉଥିପାଇଁ ତାଙ୍କ ବଡିର ଟେମ୍ପରେଚର ମେଣ୍ଟେନ୍ ରୁହେ। ଏବଂ ସେ ସେଇ କଥା କହିଲା, ହେୟାର ପ୍ରୋଭାଇଡ କ'ଣ? ଇନ୍ସୁଲେସନ। କ୍ଲିୟର ହେଲା ଯାହା କହିଲି? ନେକ୍ସଟ ପଏଣ୍ଟ ଦେଖ। ନେକ୍ସଟ ପଏଣ୍ଟ କହିଲା fat layer reduces heat loss. ତମେମାନେ ସମସ୍ତେ ଜାଣିଛ, ଆମର ସ୍କିନ୍ର ତଳେ ଗୋଟେ ଫ୍ୟାଟ୍ର ଲେୟର ଥାଏ। ଫ୍ୟାଟ୍ ହେଉଛି କ'ଣ ନା ବାହାରକୁ ତାପ ଛାଡ଼ିବ ନାହିଁ। ତମେମାନେ ଜାଣିଛ, ଚର୍ବି ହେଉଛି ତାପ କୁପରିବାହୀ, ଯୋଉଥିପାଇଁ ତୁମର ହିଟ୍ ବାହାରକୁ ରିଲିଜ ହେବ ନାହିଁ। ଯେହେତୁ ସ୍କିନ୍ ତଳେ ଏଇଟା ଅଛି, ତ ଏଇ ପଏଣ୍ଟଟା ଲେଖିଲେ ମଧ୍ୟ ହବ, ଫ୍ୟାଟ୍ ଲେୟର ରିଡ୍ୟୁସ୍ କରେ କ'ଣ? Hit loss. ବୁଝିଲା? ନେକ୍ସଟ କହିଲା, ନେକ୍ସଟ ପଏଣ୍ଟ ଦେଖ କ'ଣ କହିଲା, ମେଣ୍ଟେନ୍ କନଷ୍ଟାଣ୍ଟ ଟେମ୍ପରେଚର। ତମର ସ୍କିନ୍ ଅଛି ବୋଲି ବଡି ବାହାରକୁ ପ୍ରପରଲି କ'ଣ ହିଟ୍ କ'ଣ ପ୍ରପରଲି ଗୋଟେ ପ୍ରପର ୱେରେ ମେଣ୍ଟେନ୍ ହେଇକି ବାହାରକୁ ରିଲିଜ ହେଉଛି ଏବଂ ବେଳେବେଳେ ବାହାରକୁ ରିଲିଜ ମଧ୍ୟ ହେଉନି। ଯେତେବେଳେ ଦରକାର ଥିବ ବାହାରକୁ ହିଟ୍ ରିଲିଜ ହେବ, ଯେତେବେଳେ ଦରକାର ନଥିବ ବାହାରକୁ ହିଟ୍ ରିଲିଜ ହେବ ନାହିଁ। ଏସବୁ ଜିନିଷ ଡିସାଇଡ୍ ହେଉଛି କେମିତି? By the presence of skin. ସେଥିପାଇଁ ସେ କହୁଛି ବଡିର ଟେମ୍ପରେଚରକୁ କନଷ୍ଟାଣ୍ଟ ମେଣ୍ଟେନ୍ କରୁଛି କିଏ ନା ସ୍କିନ୍ ଅଛି ବୋଲି, ଯାହାକୁ ଆମେ କହୁଛେ ହୋମିଓଷ୍ଟାସିସ୍। ଇଣ୍ଟରନାଲ ବଡି ଟେମ୍ପରେଚରକୁ କନଷ୍ଟାଣ୍ଟ ରଖେ, ହେଲା। ନେକ୍ସଟ ପଏଣ୍ଟ ଦେଖ, important in mammals and birds. ଆଉ ଆକ୍ଚୁଆଲି ଏଇ ଯେଉଁ ଥର୍ମୋ ରେଗୁଲେସନଟା ତୁମର ହୋମିଓଷ୍ଟାସିସ୍କୁ ହେଲ୍ପ କରେ, ମତଲବ ବଡିର ଟେମ୍ପରେଚର ଗୋଟେ ପ୍ରପର ଲେବୁଲରେ ମେଣ୍ଟେନ୍ ରୁହେ। ସେଥିପାଇଁ କହୁଛି ଏ ପ୍ରକାର ଜିନିଷ ପ୍ରାୟ ଦେଖିବାକୁ ମିଳେ କାହା ପାଖରେ ନା ମାମାଲ୍ସ ମାନଙ୍କ ପାଖରେ ଏବଂ ବାର୍ଡସ୍ ମାନଙ୍କ ପାଖରେ। ବୁଝିପାରିଲ ଯାହା କହିଲି? ତ ଇଏ ହେଉଛି କଥା। ନେକ୍ସଟ ଯିବା ଆଉ ଗୋଟେ ଫଙ୍କସନ୍, that is ସ୍କିନ୍ର ରେସ୍ପିରେସନ୍। କ'ଣ କହିଲି? ରେସ୍ପିରେସନ୍ ମଧ୍ୟ ସ୍କିନ୍ର ଫଙ୍କସନ୍। ତମେ କହିବ ସାର୍ କେମିତି? ଏଇନା ବୁଝିପାରିବ, ଏଇନା ବୁଝିପାରିବ। ଦେଖ, ଲେଖିଲା skin helps in gas exchange in amphibians. ତମେମାନେ +2 ଲେବୁଲରେ ପଢ଼ିକି ଆସିଥିବ ଫ୍ରଗ୍। ତ ଫ୍ରଗ୍ରେ ତମେମାନେ ଶୁଣିଥିବ ଯେ ଫ୍ରଗ୍ର ସ୍କିନ୍ ଥ୍ରୁରେ ଫ୍ରଗ୍ କ'ଣ କରେ ନା ତୁମର ବାହାରୁ ଅକ୍ସିଜେନ୍ ସ୍କିନ୍ ଥ୍ରୁରେ ନିଏ ଏବଂ ବାହାରକୁ ଅକ୍ସିଜେନ୍ CO2 skin ଥ୍ରୁରେ ହିଁ ଛାଡ଼େ। ତାକୁ ଆମେ କହୁଛେ କ୍ୟୁଟାନିୟସ୍ ରେସ୍ପିରେସନ୍। ଯେତେବେଳେ ଏକ୍ସଚେଞ୍ଜ ଅଫ୍ ଗ୍ୟାସେସ୍ ସ୍କିନ୍ ଥ୍ରୁରେ ହେବ, ତାକୁ ଆମେ କ୍ୟୁଟାନିୟସ୍ ରେସ୍ପିରେସନ୍ କହୁଛେ। ଆଉ କ୍ୟୁଟାନିୟସ୍ ରେସ୍ପିରେସନ୍ ତୁମମାନଙ୍କର ମିଳେ କୋଉଠି ନା ଫ୍ରଗ୍ ପାଖରେ ମିଳେ। କାହା ପାଖରେ ମିଳେ? ଫ୍ରଗ୍ ପାଖରେ। ଫ୍ରଗ୍ ଗୋଟେ କ'ଣରେ? ଆମ୍ଫିବିଆନ୍ସ। ତ ସେଇ କଥା କହିଲା, ସ୍କିନ୍ ଅଛି ବୋଲି ତା ଦେହରେ କ'ଣ ତମର ଯୋଉ ପୋର୍ସ ଅଛି, ସେଇ ପୋର୍ସ ଦେଇକି ଏକ୍ସଚେଞ୍ଜ ହେଉଛି ଗ୍ୟାସେସ୍। ତ ଏସବୁ ପସିବୁଲ ହେଇପାରୁଛି ସ୍କିନ୍ ପାଇଁ। ତ skin helps in gaseous exchange in amphibians, ହେଲା। ଆଉ ଯୋଉଟାକୁ ଆମେ କହୁଛେ cutaneous respiration, which is found in frog. Frog ଭିତରେ ତୁମର କ୍ୟୁଟାନିୟସ୍ ରେସ୍ପିରେସନ୍ ଦେଖିବାକୁ ମିଳେ, ଏକଥା ତୁମେମାନେ ବୁଝିପାରୁଥିବ। ନେକ୍ସଟ ଦେଖ କ'ଣ କହିଲା, ରିକ୍ୱେୟାର ମଏଷ୍ଟ ସ୍କିନ୍।
ତମମାନେ ଜାଣିଛ, ଯାହା ପାଖରେ କ୍ୟୁଟାନିୟସ୍ ରେସ୍ପିରେସନ୍ ହବ, ତା ସ୍କିନ୍ଟା ଜେନେରାଲି ଓଦା ଥାଏ ବା ଓଦାଳିଆ ଥାଏ। ବୁଝିପାରିଲ? ଓଦାଳିଆକୁ ଇଂଲିଶରେ ଆମେ କ'ଣ କହୁଛେ? ମଏଷ୍ଟ କହୁଛେ। ମନେ ରଖିବ, ଯାହାର ବଡି ମାନେ ବଡି ସର୍ଫେସ୍ ବା ସ୍କିନ୍ରେ ତୁମର ରେସ୍ପିରେସନ୍ ହବ, ସେଇ ଯେଉଁ ସ୍କିନ୍ଟା ସବୁବେଳେ ଓଦାଳିଆ ବା ମଏଷ୍ଟ ଥିବା ଦରକାର। ହେଲା? ନେକ୍ସଟ, ଆକ୍ଚୁଆଲି କ'ଣ ହୁଏ? ଏଇ ସ୍କିନ୍ ଦେଇକି ଅକ୍ସିଜେନ୍ ଡିଫ୍ୟୁଜ୍ ହୋଇଥାଏ। ତ ସେ ସେଇ କଥା କହିଲା, oxygen diffuses through skin. Next କହିଲା କାର୍ବନ ଡାଇଅକ୍ସାଇଡ ଡିଫ୍ୟୁଜ ଆଉଟ୍। ତମେ ଜାଣିଛ, ସ୍କିନ୍ ଭିତରକୁ ଯାଏ କି ଅକ୍ସିଜେନ୍ ଏବଂ ସ୍କିନ୍ ବାହାରକୁ କିଏ ଆସେ? CO2। ତ ସେ ସେଇ କଥା କହିଲା, ଇମ୍ପୋର୍ଟାଣ୍ଟ ଇନ୍ ଫ୍ରଗ୍। ଏଇ ଯୋଉ ଜିନିଷଟା ଇମ୍ପୋର୍ଟାଣ୍ଟ କାହା ପାଖରେ ନା ଫ୍ରଗ୍ ପାଖରେ। ଲେସ୍ ଇମ୍ପୋର୍ଟାଣ୍ଟ ଇନ୍ ମାମାଲ୍ସ। କିନ୍ତୁ ମାମାଲ୍ସ ମାନଙ୍କ କେସ୍ରେ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ରେସ୍ପିରେସନଟା ମାମାଲ୍ସ ମାନଙ୍କ କେସ୍ରେ ସ୍କିନ୍ ଥ୍ରୁରେ ଏତେ ଇମ୍ପୋର୍ଟାଣ୍ଟ ନୁହଁ, କାରଣ ପ୍ରାୟ ବହୁତ ଲିଟିଲ୍ ଆମାଉଣ୍ଟରେ ସ୍କିନ୍ ଥ୍ରୁରେ ରିଲିଜ୍ ହୁଏ, ଯେଉଁଟାକି ଜଣା ହିଁ ପଡ଼େନି। କିନ୍ତୁ ମେଜର ରେସ୍ପିରେସନ ମାମାଲ୍ସ କାହା ସାହାଯ୍ୟରେ କରେ? ଲଙ୍ଗସ ସାହାଯ୍ୟରେ। କାହା ସାହାଯ୍ୟରେ? ଲଙ୍ଗସ ସାହାଯ୍ୟରେ। ଆଚ୍ଛା, ତମେ ମାନେ ଏଠି ପଚାରିବ, ସାର୍, ଲଙ୍ଗସ ସାହାଯ୍ୟରେ କ'ଣ ଫ୍ରଗ୍ କରେନି? କରେ, no doubt. Frog is amphibians. ତ ଲ୍ୟାଣ୍ଡରେ ବି ରୁହେ, ୱାଟରରେ ବି ରୁହେ। ୱାଟରରେ ଏବଂ ଲ୍ୟାଣ୍ଡରେ ଦୁଇଟା ପ୍ଲେସ୍ରେ ରହୁଛି। ତ ଫ୍ରଗ୍ ଲଙ୍ଗସ ଦ୍ୱାରା ବି ଶ୍ୱାସକ୍ରିୟା କରେ, ବକାଲ କ୍ୟାଭିଟି ଦ୍ୱାରା ବି ଶ୍ୱାସକ୍ରିୟା କରେ। ଯେହେତୁ ଆମେ ଇଣ୍ଟେଗୁମେଣ୍ଟାରୀ ସିଷ୍ଟମ ପଢୁଛେ, ତ ଖାଲି ଆମେ ଇଣ୍ଟେଗୁମେଣ୍ଟ ବିଷୟରେ କଥାବାର୍ତ୍ତା ହେବା। ବୁଝିପାରୁଛ ନା ବୁଝିପାରୁନ? ନେକ୍ସଟ ଆଉ ଗୋଟେ ଫଙ୍କସନ୍ସ ରହୁଛି ତୁମର ସ୍କିନ୍ର, that is sensory. ତମେ କହିବ, ସାର୍, ସେନ୍ସୋରି କ'ଣ? ତୁମ ସ୍କିନ୍ରେ ନା ବହୁତ ଗୁଡ଼ିଏ ନର୍ଭ ଥାଏ, ଯୋଉ ନର୍ଭ ବେଟା ତୁମର ଟଚ୍ ହଉ, ପେନ୍ ହଉ, ଏ ପ୍ରକାର ସବୁ ସେନ୍ସକୁ, ଏ ପ୍ରକାର ଯୋଉ ଘଟଣାକୁ ସେନ୍ସ କରିପାରେ। ତ ସେ ସେଇ କଥା କହିବ। ଦେଖ, ଏଇନା ବର୍ତ୍ତମାନ ଲେଖିଲା କଣ୍ଟେନ୍ସ ଟଚ୍ ରିସେପ୍ଟର। ତମେ ଜାଣିଛ, ଆମର ସ୍କିନ୍ ଉପରେ ବା ସ୍କିନ୍ରେ ଟଚ୍ ରିସେପ୍ଟର ଅଛି। ଯଦି ତମ ସ୍କିନ୍କୁ କିଏ ଟଚ୍ କରେ, ତୁମମାନେ ସାଙ୍ଗେ ସାଙ୍ଗେ ଜାଣି ଦଉଛ। କେମିତି? Due to presence of touch receptor in skin. ଏବଂ ଡିଟେକ୍ଟ କରିଦିଏ ପେନ୍। ତମେ ଜାଣିଛ, ଯଦି କୌଣସି ପ୍ରକାର ଯନ୍ତ୍ରଣା ହୁଏ ତୁମ ସ୍କିନ୍ରେ, ତାହେଲେ ତୁମମାନେ ଅଟୋମେଟିକାଲି ତୁମ ସ୍କିନ୍ ତାକୁ ଡିଟେକ୍ଟ କରିଦିଏ ଯେ ମୋତେ ଏଇ ଜାଗାରେ ପେନ୍ ହେଉଛି। ହେଲା? ତ ନେକ୍ସଟ ଦେଖ, ଡିଟେକ୍ଟ ଟେମ୍ପରେଚର। ତମେ ଜାଣିଛ, ଆମ ସ୍କିନ୍ ମଧ୍ୟ ଟେମ୍ପରେଚରକୁ ଡିଟେକ୍ଟ କରିଦେଉଛି। ତମେ କହିବ, ସାର୍, କେମିତି? ତମେ ଦେଖୁନ, ଗୋଟେ କାମ କର, ଗୋଟେ ମହମବତୀ ଜଳାଅ, ତା ଭିତରେ ନେଇକି ତମ ଆଙ୍ଗୁଠି ରଖିବ, ଦେଖିବ କ'ଣ ହବ। କିଛି ସମୟ ପରେ ତମକୁ ଆଙ୍ଗୁଠି ତାତିଯିବ, ତାପରେ ବାଧ୍ୟ ହେଇକି ତମେ ତାକୁ ଛାଡ଼ିବ। ଆରେ ହଁ ନା? ତ ସେଇ କଥା କହୁଛି, ଟେମ୍ପରେଚରକୁ ମଧ୍ୟ ଡିଟେକ୍ଟ କରିଦେଉଛି ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପ୍ରେସରକୁ ମଧ୍ୟ ଡିଟେକ୍ଟ କରୁଛି କିଏ? ସ୍କିନ୍। ମନେ ରଖିବ, ସ୍କିନ୍ କାହାକୁ ଡିଟେକ୍ଟ କରିଦିଏ? ଟେମ୍ପରେଚର, ପ୍ରେସର, ପେନ୍, ଟଚ୍, ଏ ପ୍ରକାର ସବୁ ଜିନିଷକୁ ଡିଟେକ୍ଟ କରିପାରେ କିଏ? ସ୍କିନ୍। ନେକ୍ସଟ ପଏଣ୍ଟ ଦେଖ, ଲେଖିଲା ସ୍କିନ୍ ଭିତରେ ଏମିତି ହବାର କାରଣ କ'ଣ ନା ସ୍କିନ୍ରେ ତୁମର ନର୍ଭ ଏଣ୍ଡିଂ ଅଛି। ତମମାନଙ୍କୁ ପଢ଼େଇଥିଲି ଯେତେବେଳେ ଡର୍ମିଜ ପଢ଼ଉଥିଲି, ସେତେବେଳେ ତୁମମାନଙ୍କୁ ମଧ୍ୟ ଏକଥା କହିଥିଲି, ସ୍କିନ୍ ଭିତରେ ନର୍ଭ ଏଣ୍ଡିଂ ଥାଏ। ତାପରେ ସେଣ୍ଡ ସିଗ୍ନାଲ ଟୁ ବ୍ରେନ୍। ଏଇ ନର୍ଭ ତୁମର କ'ଣ କରେ? ବ୍ରେନ୍କୁ ସିଗ୍ନାଲ ପଠାଏ, ଯେତେବେଳେ କୌଣସି ପ୍ରକାର କ'ଣ ମାନେ କୌଣସି ପ୍ରକାର ଟଚ୍ ହଉ, ପେନ୍ ହଉ, ଟେମ୍ପରେଚର ହଉ, ପ୍ରେସର ହଉ, ଏଇ ପ୍ରକାର ଯେତେବେଳେ ସିଏ ସେନ୍ସୋରି ସିଗ୍ନାଲ ପାଏ, ସିଧା ବ୍ରେନ୍କୁ ନେଇକି ଖବର ପହଞ୍ଚାଏ। ତାପରେ ଦେଖ, ଏଇ କାରଣ ସକାଶେ it helps in protective reflexes, ଯୋଉଥିପାଇଁ ଆମେ ବିଭିନ୍ନ ପ୍ରକାର ସରାଉଣ୍ଡିଂ ଆଟମୋସ୍ଫିୟରରୁ ପ୍ରୋଟେକ୍ସନ ପାଇଥାଉ against temperature, pain, pressure and ଆଉ କ'ଣ ଆମର କ'ଣ କହିଲ, ଟଚ୍। ଆରେ ଇଏ ସର୍ ନୋ? ତ ଏଇ ପ୍ରକାର ଜିନିଷ ତମେ ଜାଣିପାରୁଥିବ। ତାପରେ ଦେଖ, ନେକ୍ସଟ ଦେଖିବା କେମୋଫ୍ଲେଜ୍। ତମେ କହିବ, ସାର୍, କେମୋଫ୍ଲେଜ୍ କ'ଣ? ଏଇଟା ତୁମମାନଙ୍କୁ ବୁଝେଇବି, ଜାଣିପାରିବ। କିନ୍ତୁ ଇଏ ବି ଗୋଟେ ପ୍ରକାର ସ୍କିନ୍ର ଫଙ୍କସନ୍। ସ୍କିନ୍ ଅଛି ବୋଲି କେମୋଫ୍ଲେଜ୍ ହେଇପାରେ, ଯୋଉଥିପାଇଁ ବିଭିନ୍ନ ପ୍ରକାର ଘଟଣା ଘଟିଥାଏ। ତ ସେ ଘଟଣା କ'ଣ, ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖ, ପ୍ରଥମ ପଏଣ୍ଟ ଲେଖିଲା ସ୍କିନ୍ ପିଗମେଣ୍ଟସ୍ ପ୍ରୋଭାଇଡ କଲରେସନ୍। ତମମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବ, ସ୍କିନ୍ ଅଛି ବୋଲି ଆମ ବଡିର କଲର ଅଛି। ହେଲା? ସ୍କିନ୍ ଭିତରେ ତୁମର ମେଲାନୋସାଇଟ୍ସ ଥାଏ। ମେଲାନୋସାଇଟ୍ ମେଲାନିନ୍ ରିଲିଜ କରେ। ମେଲାନିନ୍ ପାଇଁ ଆମ ବଡିର କଲର ଆସେ। ଆରେ ୟେସ୍ ଅର୍ ନୋ? ଏବଂ ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନିଜିମ୍ ଅଛନ୍ତି, ଯାହାଙ୍କ ଅର୍ଗାନିଜିମ୍ର ସ୍କିନ୍ ଭିତରେ ବିଭିନ୍ନ ପ୍ରକାର ଗ୍ଲାଣ୍ଡସ୍ ଥାଏ, ମାନେ ବିଭିନ୍ନ ପ୍ରକାର କ'ଣ କହିଲ, କଲର ଗ୍ଲାଣ୍ଡ ଥାଏ, ଯେଉଁଥିପାଇଁ ସେମାନଙ୍କ ବଡିର କଲର ଆସେ। ଯେମିତି ତମେମାନେ ଦେଖିଥିବ ପୋହଳା ଏଣ୍ଡୁଅ, ଯେଉଁମାନେ କଲର ଚେଞ୍ଜ କରିପାରନ୍ତି, ଚାମେଲିୟନ, ଜାଣିପାରୁଛ ନା ନାଇଁ? ତ କଲର ଚେଞ୍ଜ କରିପାରନ୍ତି ଯେଉଁମାନେ। ହେଲା? ନେକ୍ସଟ ସେଇ କଥା କହୁଛି। ଆଉ ଦେଖ, ଏଇ କଥା ବି ଲେଖିଲା, ମେଲାନିନ୍ ଗିଭ୍ କଲର। ହ୍ୟୁମାନ ପାଖରେ ମେଲାନିନ୍ ଯେଉଁ ଥାଏ, ସେଟା କ'ଣ କରେ? କଲର ପ୍ରୋଭାଇଡ କରେ। ଯାହା ବଡି ଭିତରେ ଅଧିକ ମେଲାନିନ୍, ସିଏ ବେଶୀ କଳା। ଯାହା ବଡି ଭିତରେ କମ୍ ମେଲାନିନ୍, ସିଏ କମ୍ କଳା, ମତଲବ ଗୋରା ଆଡ଼ିକି ସିଏ ଯିବ। ଆରେ ହଁ ନା ନାଇଁ? ଯଦି ତମେ ମାନେ ଗୋଟେ ଗୋରା ଲୋକକୁ ଦେଖୁଛ, ତା ଅର୍ଥ ତା ବଡି ଭିତରେ ମେଲାନିନ୍ କମ୍ ଅଛି। ଆଉ ମେଲାନିନ୍ ତମେ ଜାଣିଛ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ, ମେଲାନିନ୍ ଯାହା ବଡିରେ ଯେତେ ଅଧିକ ଥିବ, ସେଟା ସେତେ ଭଲ। କାହିଁକି କହିଲ? କାରଣ ସୂର୍ଯ୍ୟଙ୍କ ଠାରୁ ଯେଉଁ ୟୁଭି ରେଡ଼ିଏସନ୍ ଆସୁଛି, ଏଇ ମେଲାନିନ୍ ହିଁ ହେଲ୍ପ କରେ କ'ଣ କରିବା ପାଇଁ? ରିଫ୍ଲେକ୍ଟ କରିବା ପାଇଁ। ବୁଝିହେଲା? ତାପରେ ଦେଖ, ନେକ୍ସଟ ପଏଣ୍ଟ ଲେଖିଲା କ୍ରୋମାଟୋଫୋର ପ୍ରେଜେଣ୍ଟ ଇନ୍ ରେପ୍ଟାଇଲ୍ସ। ମନେ ରଖ, କ୍ରୋମାଟୋଫୋର୍ସ ମାନେ କ'ଣ ଜାଣିଛ?
ଆକ୍ଚୁଆଲି କିଛି ପ୍ରକାର କଲର ଗ୍ଲାଣ୍ଡ ଯେଉଁଟାକି ତୁମର ସ୍କିନ୍ ଭିତରେ ଥାଏ, କିଛି ରେପ୍ଟାଇଲ୍ସ ମାନଙ୍କ ପାଖରେ, ସରୀସୃପମାନଙ୍କ ପାଖରେ ଜେନେରାଲି କ୍ରୋମାଟୋଫୋର ଦେଖିବାକୁ ମିଳେ, କଲର ଗ୍ଲାଣ୍ଡ ଯାହାକୁ ଆମେ କହୁଛେ ବା କଲର ସେଲ୍ କହୁଛେ, ଯେଉଁଥିପାଇଁ ତୁମର ତାଙ୍କର ସବୁ ସ୍କିନ୍ର କଲର ଆସେ। ବୁଝିପାରୁଛ ନା ନାହିଁ? ନେକ୍ସଟ ଦେଖ, helps in hiding from predators. ତମେମାନେ ଜାଣିଛ, ଗୋଟେ ହେଲା ପ୍ରିଡେଟର ଆଉ ଗୋଟେ ହେଲା ପ୍ରେ। ତମେ କହ, ସାର୍, ପ୍ରିଡେଟର କ'ଣ, ପ୍ରେ କ'ଣ? ବେଟା, ଯଦି ଟାଇଗର ହୁଏ କ'ଣ କହିଲ ପ୍ରିଡେଟର, ତାହେଲେ ପ୍ରେ ହବ କିଏ କହିଲ? ଆମର ଡିଅର। କିମ୍ବା ତମେ ଏମିତି କୁହ, ଲାୟନ ଯଦି ପ୍ରିଡେଟର, ତାହେଲେ ପ୍ରେ ହବ ଡିଅର। ମତଲବ ହରିଣ ଆଉ ସିଂହ। ସିଂହ କ'ଣ କରେ? ହରିଣକୁ ଖାଏ। ତ ସିଂହ ହବ ପ୍ରିଡେଟର, ହରିଣ ହବ ପ୍ରେ। ବୁଝିପାରିଲେ ଯାହା କହିଲି? ଆବା ଆଚ୍ଛା, ଏଇ କେମୋଫ୍ଲେଜ ମାନେ କ'ଣ ଜାଣିଛ? ଆକ୍ଚୁଆଲି କ'ଣ ହୁଏ କହିଲ? ସରାଉଣ୍ଡିଂ ଏନଭାୟରମେଣ୍ଟର ଯେଉଁ କଲର ଥିବ, ଯଦି ଅର୍ଗାନିଜିମ୍ ନିଜ କଲର ସରାଉଣ୍ଡିଂ ଏନଭାୟରମେଣ୍ଟ ସହିତ ମିଶାଇ ଦିଏ, ତାହେଲେ ସେ ଜଣାପଡ଼େ ନାହିଁ। ତମେ ଜଷ୍ଟ ଇମାଜିନ୍ କରୁନ, ମୁଁ ଧରେ ନା ବ୍ଲାକ୍ ପିନ୍ଧିଛି, ଯଦି ପୁରା ପଛପଟ ବ୍ୟାକଗ୍ରାଉଣ୍ଡଟାକୁ ପୁରା ଫୁଲ୍ ବ୍ଲାକ୍ କରିଦିଆଯାଏ, ମୁଁ ଯଦି ତା ଭିତରେ ଠିଆ ହେବି, ମୋ ମୁହଁ ଫୁହଁ ସବୁ ଯଦି ପୁରା ବ୍ଲାକ୍ ହେଇଯିବ, ତାହେଲେ ତମେ ଜାଣିପାରିବନି ଯେ ସେଠି ଲୋକ ଠିଆ ହେଇଛି। ତା ଅର୍ଥ ମୁଁ ତୁମର ସରାଉଣ୍ଡିଂ ଏନଭାୟରମେଣ୍ଟ ସହିତ ବ୍ଲେଣ୍ଡ ହେଇଗଲି। ଆକୁ ହିଁ କହନ୍ତି କେମୋଫ୍ଲେଜ। କେମୋଫ୍ଲେଜ କ'ଣ ନା କଲର ଚେଞ୍ଜ କରିବା। ତ ଜେନେରାଲି ମନେ ରଖିବ, ମାନେ କ'ଣ କହିଲ, ପ୍ରିଡେଟର ମାନେ କ'ଣ କରନ୍ତି? ଜେନେରାଲି ଖାଆନ୍ତି କାହାକୁ? ପ୍ରେକୁ। ଯଦି ପ୍ରେର କଲର ଚେଞ୍ଜ ହେଇଯିବ, ତାହେଲେ ପ୍ରିଡେଟର କ'ଣ ହବ କହିଲ? ତାକୁ ଜାଣିପାରିବନି। ଧର ଆମେ ଏଇନା କହୁଛେ ଗଛର କଲର ହେଉଛି ଗ୍ରୀନ୍। ଯଦି ଗୋଟେ ପ୍ରେର କଲର ଯଦି ଗ୍ରୀନ୍ ହେଇଗଲା, ତାହେଲେ ପ୍ରିଡେଟର ତାକୁ ଜାଣିପାରିବନି, କାରଣ ଏତେ ପତ୍ର ଭିତରେ ତାକୁ ଦେଖିପାରିବନି। ଆରେ, ବୁଝିପାରୁଛ ନା ନାହିଁ? ଯୋଉଥିପାଇଁ ତାକୁ ପ୍ରିଡେଟର ଖାଇପାରିବ ନାହିଁ। ଠିକ୍ ସେମ୍ ପ୍ରିନ୍ସିପଲ୍ ମଧ୍ୟ ପ୍ରେ ପାଇଁ ଲାଗୁ ହୁଏ। କ'ଣ ନା ହେଲ୍ପସ୍ ଇନ୍ ହଣ୍ଟିଂ ପ୍ରେ। ଯଦି ପ୍ରିଡେଟର ବେଟା ତୁମର କୋଉଠି ଲୁଚିକି ଅଛି, ତମେମାନେ ଗଲ, ଧର ଏଇନା ମୁଁ ତମମାନଙ୍କୁ ଗୋଟେ କଥା କହୁଛି, ଦେଖ, ଧର ଗୋଟେ ପ୍ରେ ଅଛି, ଯୋଉ ପ୍ରେ ଜାଣିନି କି ହେଇ ଜାଗାରେ ଗୋଟେ ପ୍ରିଡେଟର ଅଛି ବୋଲି। କାହିଁକି? କାରଣ ପ୍ରିଡେଟର ନିଜର କଲରକୁ ଚେଞ୍ଜ କରିଦେଇଛି ସରାଉଣ୍ଡିଂ ଆଟମୋସ୍ଫିୟର ସହିତ, ସରାଉଣ୍ଡିଂ ଆଟମୋସ୍ଫିୟର, ସରାଉଣ୍ଡିଂ ସହିତ, ସରାଉଣ୍ଡିଂ କଲର ସହିତ, ଯୋଉଥିପାଇଁ ତମର କ'ଣ ହୁଏ ନା ପ୍ରେକୁ ସେ ଇଜିଲି କ୍ୟାଚ୍ କରିପାରେ। ଆରେ ହଁ ନା ନାଇଁ? ଧର ତମମାନେ ଜାଣିଥିବ, ଧର ଗୋଟେ ଜାଗାରେ କ'ଣ କହିଲ, ଗୋଟେ ଜାଗାରେ ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି, ତା ଭିତରେ ଆମେ କ'ଣ କରିବା? ଘାସର ଡ୍ରେସ୍ ପିନ୍ଧିକି ସେ ଜାଗାରେ ଶୋଇପଡ଼ିବା। ସଡନ୍ ଆମେ ଯଦି ଉଠିବା, ତାହେଲେ ଲୋକ ପୁରା କାବା ହେଇଯିବେ ନା, କାରଣ ସେଟା ଘାସ ସହିତ ପୁରା ମିଶିଯିବ। ତ ସେ ସେଇ କଥା କହୁଛି, ତୁମର କଲର ଚେଞ୍ଜ ହେଇଯାଏ ଆକର୍ଡିଂ ଟୁ ଏନଭାୟରମେଣ୍ଟ। ଏଇଟାକୁ ଆମେ କହୁଛେ କେମୋଫ୍ଲେଜ। ଆଉ କେମୋଫ୍ଲେଜ ଆସେ କାହିଁକି? Due to presence of skin. କାରଣ ସ୍କିନ୍ ଭିତରେ ହିଁ ତୁମର କଲର ଗ୍ଲାଣ୍ଡ ବା କଲର ସେଲ୍ସ ପ୍ରେଜେଣ୍ଟ ଥାଏ, ଯାହାକୁ ଆମେ କହୁଛେ କ୍ରୋମାଟୋଫୋର। କାହା କେସ୍ରେ? ରେପ୍ଟାଇଲ୍ସ ମାନଙ୍କ କେସ୍ରେ। ଆଉ ଆମ ବଡି ଭିତରେ ମେଲାନୋସାଇଟ୍, ଯୋଉଟାକି ମେଲାନିନ୍ ପ୍ରଡ୍ୟୁସ୍ କରେ, ମେଲାନିନ୍ ପାଇଁ ଆମ ବଡିର କଲର ଆସେ। ବୁଝିପାରିଲେ ଯାହା କହିଲି? ନେକ୍ସଟ ଦେଖ, କହିଲା ଇମ୍ପୋର୍ଟାଣ୍ଟ ଫର୍ ସର୍ଭାଇଭାଲ। ସତ କଥା, ଏଇଟା ନିହାତି ରୂପେ ସର୍ଭାଇଭାଲ ପାଇଁ ଦରକାର, ଯୋଉଥିପାଇଁ ପ୍ରିଡେଟର ପ୍ରେ ପରସ୍ପର ନିଜକୁ ବଞ୍ଚେଇଥାନ୍ତି। ଆରେ, ବୁଝିପାରୁଛ? Next, seen in chameleon and fish. ଦେଖ, ଲେଖିଲା ସେଇ କଥା, ତୁମର ମାଛମାନଙ୍କ କେସ୍ରେ ମଧ୍ୟ ଏମିତିଆ ଦେଖାଯାଏ ଏବଂ ତୁମର ଚାମେଲିୟନ, ଯୋଉଟାକି ଆମେ କହିଲେ ଏଣ୍ଡୁଅ, ଏଣ୍ଡୁଅ କେସ୍ରେ ମଧ୍ୟ ଏଇ ପ୍ରକାର ଜିନିଷ ଅବଜର୍ଭ କରାଯାଇଛି। ହେଲା ତ? ଇଏ ଥିଲା ଆଜିର ଲେକ୍ଚର। ଆଜିର ଲେକ୍ଚରରେ ମୁଁ ତୁମମାନଙ୍କୁ ଫଙ୍କସନ୍ସ ଅଫ୍ ଇଣ୍ଟେଗୁମେଣ୍ଟସ୍ ବୁଝିବା ପାଇଁ ଚେଷ୍ଟା କରିଛି। ତ ଆଜିର ଆମେ ଫଙ୍କସନ୍ସ କମ୍ପ୍ଲିଟ୍ କରିଦେଲେ। ଆଉ ଗୋଟେ ଲାଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ରହିଲା, that is କ'ଣ ନା ଇଭଲ୍ୟୁସନାରୀ କ'ଣ ଟ୍ରେଣ୍ଡସ୍ ବା evolutionary sequence in case of integumentary system, ଯୋଉଟାକି ନେକ୍ସଟ ଲେକ୍ଚରରେ ରହିବ। ନେକ୍ସଟ ଲେକ୍ଚରଟା ତୁମମାନଙ୍କ ପାଇଁ ବହୁତ ଇଜି ରହିବ, କିନ୍ତୁ କାରଣ ତମମାନେ ସବୁ ଅଲରେଡ଼ି ଆଗରୁ ପଢ଼ି ପଢ଼ି ଯାଇଛ, ଯୋଉଥିପାଇଁ ତମମାନେ ସବୁକିଛି ବୁଝି ମଧ୍ୟ ପାରିବ। କିନ୍ତୁ ତମମାନେ ସବୁ ପ୍ରିଭିୟସ୍ ଲେକ୍ଚର ଦେଖିଥିବା ଦରକାର। ହେଲା ତ? ରହିଲି, ନେକ୍ସଟ ଲେକ୍ଚରରେ ଆମେମାନେ ଦେଖାହେବା। ଯଦି ନୋଟ୍ସ ଚାହୁଁଛ, ତୁମମାନଙ୍କୁ କହିଦେଲି, ପ୍ଲେ ଷ୍ଟୋରରେ ସର୍ଚ୍ଚ କର ରେନ୍ ଅଫ୍ ବାୟୋଲୋଜି ଆପ୍ଲିକେସନ୍। ତାପରେ ସର୍ଚ୍ଚ କଲା ପରେ ତାରି ଭିତରେ ତୁମମାନେ କ'ଣ କରିବ ନା ରେଜିଷ୍ଟ୍ରେସନ କରିକି ଇଜିଲି +3 ସେକ୍ସନରେ ନୋଟ୍ ପାଇପାରିବ। ହେଲା, ରହିଲି, ନେକ୍ସଟ ଲେକ୍ଚରରେ ଦେଖାହେବା। ହେଲା।